ଦଣ୍ଡକାଳି ମନ୍ଦିରରେ ପଶି ଲୁଟ୍ କଲେ ଲୁଟେରା। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସୁରମଣି ଗ୍ରାମରେ କିଛି ଲୁଟେରା ଗ୍ରାମସ୍ଥିତ କାଳୀ ମନ୍ଦିର ଭିତରେ ପଶି ମାଙ୍କ ଅଳଙ୍କାର ଚୋରି କରିନେଇଥିବା ଅଭିଯୋଗ ଆସିଛି। ଗର୍ଭଣା ସଂକ୍ରାନ୍ତି ଅବସରରେ ଏହି ଗ୍ରାମରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। କିଛି ଦାନ ଧର୍ମ ବାବଦକୁ ଅର୍ଥ ମଧ୍ୟ ମିଳିଥିଲା। ମନ୍ଦିର ରୀତିନୀତି ସରିବା ପରେ ମନ୍ଦିର ପୂଜାରୀ ମନ୍ଦିର ବନ୍ଦ କରି ଘରକୁ ଯାଇଥିଲେ। ପରେ ସକାଳୁ ସକାଳୁ ମଙ୍ଗଳ ଆଳତୀ ବେଳକୁ ପହଞ୍ଚିବା ସମୟରେ ମନ୍ଦିର କବାଟ ଖୋଲା ଥିବା ସେ ଦେଖିବାକୁ ପାଇଥିଲେ। ଭିତରେ ପ୍ରବେଶ କଲାବେଳେ ମାଙ୍କ ବିଗ୍ରହରୁ ଅଳଙ୍କାର ଚୋରି ହୋଇଥିବା ଦେଖି ସୋରଡ଼ା ଥାନାକୁ ସେ ଅବଗତ କରାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁରମଣି ଗ୍ରାମର ସେବକ ତଥା ଓକିଲ ଭଗବାନ ମୁନିଙ୍କ କହିବା ଅନୁଯାୟୀ, ମାଙ୍କ ବିଗ୍ରହରୁ ରୂପାର ମୁକୁଟ ସମେତ ଅନ୍ୟାନ୍ୟ ଅଳଙ୍କାର ଚୋରି ହୋଇଯାଇଛି। ବସ୍ତ୍ର ପେଡ଼ିକୁ ଲୁଟେରାମାନେ ଫୋପାଡ଼ି ଦେଇଛନ୍ତି। ମାଙ୍କ ରୂପାର ଜିଭଟି ଅନତି ଦୂରରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସୋରଡ଼ାରେ ଗତ କିଛି ଦିନ ଭିତରେ ପ୍ରଭୁ ପଞ୍ଚାନନ ମନ୍ଦିର, ବୃଦ୍ଧଲିଙ୍ଗେଶ୍ୱର ମନ୍ଦିର, ପୁଡ଼ୁଗେଶ୍ୱର ପରି ପ୍ରମୁଖ ଶୈବପୀଠମାନଙ୍କରେ ଚୋରି ହୋଇଥିବା ସୋରଡ଼ା ଥାନାରେ ଅଭିଯୋଗ ହୋଇଛି। କିଛି ଚୋରଙ୍କୁ ଧରିବାରେ ପୋଲିସ ସଫଳ ହୋଇଥିଲେ ମଧ୍ୟ ଦିନକୁ ଦିନ ଏହି ଅଞ୍ଚଳର ପ୍ରମୁଖ ମନ୍ଦିରରୁ ଲୁଟେରାମାନେ ଟାର୍ଗେଟ କରି ଚୋରି କରୁଛନ୍ତି। ଗତ କିଛି ଦିନ ତଳେ ବଡ଼ଗଡ଼ ପାତମା ଗ୍ରାମର ଦୁର୍ଗାଦେବୀ ମନ୍ଦିର ଓ ହନୁମାନ ମନ୍ଦିରରୁ ଚୋରି ହୋଇଥିଲା। ବିଗ୍ରହକୁ ମଧ୍ୟ ଭାଙ୍ଗିବା ପାଇଁ ପ୍ରୟାସ କରାଯାଇଥିଲା। ବର୍ତ୍ତମାନ କାର୍ତ୍ତିକ ମାସ ଆରମ୍ଭ ହୋଇଥିବାରୁ ସବୁ ମନ୍ଦିରମାନଙ୍କରେ ଦାନ ଧର୍ମ ବାବଦକୁ ଅର୍ଥ ମିଳିବାର ସମ୍ଭାବନା ରହିଛି। ଏପରି ସ୍ଥିତିରେ ସୋରଡ଼ା ଅଞ୍ଚଳର ପ୍ରମୁଖ ମନ୍ଦିରର ସୁରକ୍ଷାକୁ ନେଇ ଅଞ୍ଚଳବାସୀ ଚିନ୍ତା ପ୍ରକଟ କରିଛନ୍ତି।